ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପରେ ରାଜସ୍ଥାନରେ କୃଷି ଋଣ ଛାଡ଼ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜ୍ୟର ଚାଷୀମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ନଭେମ୍ବର 30, 2018 ପର୍ଯ୍ୟନ୍ତ ବିଭିନ୍ନ ବ୍ୟାଙ୍କରେ ଡିଫଲ୍ଟର ଥିବା ଚାଷୀଙ୍କ ଋଣ ଛାଡ଼ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର 18,000 କୋଟି ଟଙ୍କାର ଋଣ ବୋଝ ମୁଣ୍ଡେଇବେ।
हूँ कि उन्होंने
ପ୍ରଥମେ ମଧ୍ୟପ୍ରଦେଶ ଏବଂ ତାପରେ ଛତିଶଗଡ଼ରେ କୃଷି ଋଣ ଛାଡ଼ କରିବା ପରେ ରାଜସ୍ଥାନରେ ଏ ନିଷ୍ପତ୍ତି ନେଇଛନ୍ତି ସରକାର।
एक बार राजस्थान की सेवा करने का
2018 ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା ଯେ ନିର୍ବାଚନ ଜିତିବା ପରେ କୃଷି ଋଣ ଛାଡ଼ କରାଯିବ।
और मैं इतना कहना चाहूँगा,
ଏବେ ସେୟା ହିଁ ହୋଇଛି।
जिन मुद्दों को लेकर हम चले थे कैंपेन के अंदर।
କଂଗ୍ରେସ ତାର ପ୍ରତିଶ୍ରୁତି ପୂରଣ କରିଛି। ବିଜୟୀ ହୋଇଥିବା ତିନିଟି ଯାକ ରାଜ୍ୟରେ କୃଷି ଋଣ ଛାଡ଼ କରିଛି କଂଗ୍ରେସ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ତ କଂଗ୍ରେସ ଯେଉଁ ନିର୍ବାଚନୀ ଇସ୍ତାହାର ଦେଇଥିଲା 10 ଦିନ ଭିତରେ ପୂରଣ କରିବ ବୋଲି, ଦୁଇଟି ରାଜ୍ୟରେ ପ୍ରଥମ ଦିନରେ ହିଁ ସରକାର ଗଠନ ହେଉ ପ୍ରଥମ କ୍ୟାବିନେଟ୍ରେ ହିଁ ତାକୁ ପୂରଣ କରାଯାଇଥିଲା ଏବଂ ଏବେ ରାଜସ୍ଥାନରେ ପୂରଣ କରାଯାଇଛି। ତେଣୁ ଯେହେତୁ 2019ରେ ନିର୍ବାଚନ ଆସୁଛି ସାରା ଦେଶରେ, ତ ଚାଷୀମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ନିଜ ପ୍ରତିଶ୍ରୁତି ରକ୍ଷା କେମିତି କଂଗ୍ରେସ କରୁଛି ସାଙ୍ଗେ ସାଙ୍ଗେ ସେ ବାର୍ତ୍ତା ଦେବା ପାଇଁ ଇଏ ଗୋଟେ ବଡ଼ ରଣନୀତି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଇଏ ଗୋଟେ ଆପଣ ଦେଖିବେ ସର୍ବଭାରତୀୟ ସ୍ତରରେ କଂଗ୍ରେସର ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ। ଚାଷୀ ଋଣ ଛାଡ଼ କରିକିରି ଚାଷୀଙ୍କ ଭୋଟ ଆପଣେଇବା ପାଇଁ ଉଦ୍ୟମ ଅପେକ୍ଷା କଂଗ୍ରେସର ଗୋଟେ ବଡ଼ ରଣନୀତି ଆ ପଛରେ, ରାଜନୈତିକ ରଣନୀତି ଆ ପଛରେ ରହିଛି। ତାର କାରଣ ହେଉଛି ଯେ କଂଗ୍ରେସ ବର୍ତ୍ତମାନ ଗୋଟେ ବିଶ୍ୱାସନୀୟ ରାଜନୈତିକ ଦଳ ଭାବରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛି। ଆପଣ ଦେଖିଥିବେ ଯେ ତାଙ୍କର ଯୋଉ ମୁଖ୍ୟ ପ୍ରସଙ୍ଗ ରହିଛି ଯେ କେନ୍ଦ୍ରର ବିଜେପି ସରକାର ବା ମୋଦି ସରକାର ଦେଶବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି, ତାକୁ ସେମାନେ ଗୋଟେ ବହୁତ ବଡ଼ ପ୍ରସଙ୍ଗ କରିଛନ୍ତି।
ଶ୍ରୀଯୁକ୍ତ ବିଷୋୟୀ, ଆପଣ ଦେଖନ୍ତୁ, ଛତିଶଗଡ଼କୁ ଛାଡ଼ିଦେଲେ ଛତିଶଗଡ଼ରେ ଗୋଟେ ଏକପକ୍ଷିଆ ବିଜୟ ଲାଭ କରିଛି କଂଗ୍ରେସ, କିନ୍ତୁ ରାଜସ୍ଥାନ ମଧ୍ୟପ୍ରଦେଶରେ ବହୁତ ବଡ଼ ଟକ୍କର ହେଇଛି ଏବଂ ଭୋଟ ପରସେଣ୍ଟେଜ ବା ସିଟ୍ର ଯେଉଁ ଗ୍ୟାପ୍ ତା ମଧ୍ୟ ଏତେ ଅଧିକ ନାହିଁ।
ଏବଂ ତା
ତେଣୁ ଲୋକସଭା ନିର୍ବାଚନରେ ବିଜେପିକୁ ମାତ ଦେବ ଏଇ ଦୁଇ ରାଜ୍ୟରେ, କାରଣ ଯେଉଁ ଚାଷୀମାନେ ବର୍ତ୍ତମାନ ଋଣ ଛାଡ଼ ହେଲା ସେମାନେ ଅନ୍ତତଃ କଂଗ୍ରେସ ସପକ୍ଷକୁ ଆସିବେ। ଏଇ ନିର୍ବାଚନରେ ବା ବିଧାନସଭା ନିର୍ବାଚନରେ କିଏ କାହାକୁ ଭୋଟ ଦେଇଛି ଅଲଗା କଥା, କିନ୍ତୁ ଋଣ ଛାଡ଼ ହେଇଥିବା ସମସ୍ତ ଚାଷୀ କଂଗ୍ରେସ ପ୍ରତି ଅନୁଗୃହୀତ ଯେହେତୁ ହେଇଛନ୍ତି ତା ପ୍ରତି ଢଳିବେ, ଏମିତି ଗୋଟେ ବଡ଼ ସମ୍ଭାବନା ରହୁଛି କି ନାହିଁ ଏଇ ଦୁଇଟି ରାଜ୍ୟରେ ଅନ୍ତତଃ?
ନିଶ୍ଚିତ ଭାବରେ ଦୁଇଟି ରାଜ୍ୟରେ ୟାର ପ୍ରଭାବ ପଡ଼ିବ। ଦେଖନ୍ତୁ, ନିର୍ବାଚନ ପୂର୍ବରୁ ବସୁନ୍ଧରା ରାଜେ ରାଜସ୍ଥାନରେ କୃଷି ଋଣ ଛାଡ଼ କରିଥିଲେ, କିନ୍ତୁ ତାଙ୍କର ଯୋଉ ଲିମିଟ ଥିଲା ସେ 50,000 ଟଙ୍କା ପର୍ଯ୍ୟନ୍ତ ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଋଣ ଛାଡ଼ କରାଯାଇଛି ତାହାର ଲିମିଟ ହଉଛି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
ଆଜ୍ଞା,
ତ ନିଶ୍ଚିତ ଭାବରେ ଅଧିକ ଚାଷୀମାନେ ଅଧିକ ପରିମାଣରେ ଖୁସି ହେବେ ଏବଂ କଂଗ୍ରେସର ସମର୍ଥନ ଚାଷୀମାନଙ୍କ ଠାରୁ ଅଧିକ ମିଳିବାର ସମ୍ଭାବନା ରହିଛି। ଏବଂ ଗତ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ଯୋଉ ଦୁଇଟି ରାଜ୍ୟରେ କଂଗ୍ରେସକୁ ଜିତିବା ପାଇଁ ସଂଘର୍ଷ କରିବାକୁ ପଡ଼ିଲା, ବର୍ତ୍ତମାନ ସେଇଥିରୁ ତାଙ୍କୁ କିଛି ଆଶ୍ୱାସନା ମିଳିବ ନିଶ୍ଚିତ ଭାବରେ।
ଆଉ ଗୋଟିଏ କଥା ବି ଦେଖନ୍ତୁ ଶ୍ରୀଯୁକ୍ତ ବିଷୋୟୀ, ବିଭିନ୍ନ ସମୟରେ ଯେଉଁ ନିର୍ବାଚନୀ ଇସ୍ତାହାର ଥାଏ ସରକାରକୁ ଆସିଲେ ଦଳ ପୂରଣ କରିବ ବୋଲି, ତାହା ଅନେକ ସମୟରେ ପୂରଣ ହୁଏନି। ତେଣୁ ଗୋଟେ ବିଶ୍ୱାସର ସଙ୍କଟ ଆସେ, ଏଇ ଗୋଟେ ରାଜନୈତିକ ଭାଷଣବାଜି ଭିତରେ ଇସ୍ତାହାର ସୀମିତ ରହିଯାଏ। ତ କଂଗ୍ରେସର ଯାହା ବଡ଼ ଇସ୍ତାହାର ଥିଲା ତା ସରକାରକୁ ଆସୁ ଆସୁ ପୂରଣ କରିବା ଇଏ ଗୋଟେ ଯେଉଁ ବିଶ୍ୱାସର ସଙ୍କଟ ଉପରେ ଅବସାନ ଘଟାଇଲା ବୋଲି କୁହାଯିବ କି ନାହିଁ?
ଦେଖନ୍ତୁ, ମୁଁ ସେଇଥିପାଇଁ ପ୍ରଥମରୁ କହି ରଖୁଛି ଯେ ଆଗାମୀ ନିର୍ବାଚନ କଂଗ୍ରେସ ବିଶ୍ୱାସ ଏବଂ ଅବିଶ୍ୱାସ ଗୋଟେ ବହୁତ ବଡ଼ ପ୍ରସଙ୍ଗ କରିବ। କାହିଁକି ନା ବିଜେପି ନିର୍ବାଚନ ସମୟରେ ଯୋଉ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ଗୁଡ଼ିକ ଅଧିକାଂଶ ପାଳନ କରିନାହାନ୍ତି ଏବଂ କୌଣସି କାରଣରୁ ସେମାନେ ସେଠୁ ଗୋଟେ ଡାଇଭର୍ଟ କରିଯାଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ କଂଗ୍ରେସ ଗୋଟେ ବହୁତ ବଡ଼ ପ୍ରସଙ୍ଗ କରୁଛି ଯେ ବିଜେପି ସରକାର ତାଙ୍କର ଯୋଉ ପ୍ରତିଶ୍ରୁତି ଦିଅନ୍ତି ସେ ପାଳନ କରନ୍ତି ନାହିଁ ଏବଂ ଆମେ ଯୋଉ ପ୍ରତିଶ୍ରୁତି ଦଉ ତା ପ୍ରତିଶ୍ରୁତି ସମୟ ସୀମା ପୂର୍ବରୁ ଆମେ ପାଳନ କରୁଛୁ ଏବଂ ସେଇ ତିନିଟି ରାଜ୍ୟରେ ସେମାନେ ତାହାକୁ ପ୍ରମାଣିତ କରିଦେଲେ। ଇଏ ମେସେଜ ବର୍ତ୍ତମାନ ସମଗ୍ର ଭାରତ ବର୍ଷକୁ ଯାଉଛି ଯେ କଂଗ୍ରେସ ଯୋଉ ପ୍ରତିଶ୍ରୁତି ଦଉଛି ସେ ପ୍ରତିଶ୍ରୁତି ପାଳନ କରୁଛି।
ତ ଆଗାମୀ 2019 ନିର୍ବାଚନରେ ବିଜେପି ହୁଏତ କଂଗ୍ରେସକୁ ପୂର୍ବରୁ ହେୟଜ୍ଞାନ ମନେ କରୁଥିଲା, କଂଗ୍ରେସ ଯେମିତି ଗୋଟିଏ ପରେ ଗୋଟିଏ ରାଜ୍ୟରେ ପରାଜୟ ଲାଭ କରୁଥିଲା, ତ ବଡ଼ ଖେଳାଳି ରାଜନୈତିକ ମଇଦାନରେ କଂଗ୍ରେସ ନ ହେଇପାରେ 2019ରେ, କାରଣ 14ରେ ଯେମିତି ବିରୋଧୀ ଦଳର ମାନ୍ୟତା ପାଇନି ସେମିତି କିଛି ପ୍ରଦର୍ଶନ ହେବ ଏମିତି ବଡ଼ ଆଶଙ୍କା କରାଯାଉଥିଲା।
ତେଣୁକରି ସିଏ ଗୋଟେ
କଂଗ୍ରେସ ମୁକ୍ତ ଭାରତ ଆଡ଼କୁ ସତ ଯେମିତି କଂଗ୍ରେସ ଯାଉଛି ଏମିତି ଆଶଙ୍କା ମଧ୍ୟ ଥିଲା। ତିନିଟି ରାଜ୍ୟରେ ନିର୍ବାଚନର ଜିତିବା ଏବଂ ତାପରେ ପରେ କୃଷି ଋଣ ଛାଡ଼ର ଯେଉଁ ରାଜନୈତିକ ଗୋଟି ଚାଳନା, ଇଏ କଂଗ୍ରେସକୁ ଆଗାମୀ ନିର୍ବାଚନରେ ଗୋଟେ ବଡ଼ ଖେଳାଳି ଭାବରେ ଉପସ୍ଥାପିତ କଲା କି ନାହିଁ?
ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଛି ଯେ କୃଷି ଗତ 4 ବର୍ଷ ଭିତରେ ସବୁଠାରୁ ଯଦି କିଏ ବହୁତ ବଡ କ୍ଷତିର ସମ୍ମୁଖୀନ ହୋଇଛନ୍ତି, ସେ ହଉଛନ୍ତି ଚାଷୀ କୂଳ। ଏବଂ ଆପଣଙ୍କର ଡିମନିଟାଇଜେସନ କୁହନ୍ତୁ, ଜିଏସଟି କୁହନ୍ତୁ ବା ଡିଷ୍ଟ୍ରେସ ସେଲ୍ କୁହନ୍ତୁ ବା ସରପ୍ଲସର କୃଷିଜାତ ପଦାର୍ଥର ମୂଲ୍ୟ ନ ମିଳିବା କୁହନ୍ତୁ, ଏ ସବୁ ଜିନିଷ କୁ ନେଇକିରି ଚାଷୀ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ରୂପେ ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ଥିଲେ। ଏବଂ ଭାରତବର୍ଷର ପାଖାପାଖି 60% ଜନସଂଖ୍ୟା ଯେଉଁମାନେ ଚାଷ ଉପରେ ନିର୍ଭର କରୁଛନ୍ତି, ସେମାନେ ସମସ୍ତେ ଅତ୍ୟନ୍ତ ଦୟନୀୟ ପରିସ୍ଥିତି ଗତି କରୁଥିଲେ।
ସେ ତ ବିଷୟ ୟାର ଆଉ ଗୋଟିଏ ଦିଗକୁ ବିଚାର କରନ୍ତୁ ଯେ ଏବେ ଯେହେତୁ କୃଷି ଋଣ ଛାଡ଼ ହେବ, ସରକାର ଆସିଲା ପରେ କୃଷି ଋଣ ଛାଡ଼ କରିବେ, ନିର୍ବାଚନୀ ଇସ୍ତାହାରରେ ରାଜନୈତିକ ଦଳଗୁଡ଼ିକ ଏକଥା ରଖିବେ, ଅନ୍ୟ ରାଜ୍ୟରେ ଲୋକସଭା ନିର୍ବାଚନରେ ମଧ୍ୟ, ତ ଅଧିକରୁ ଅଧିକ ଚାଷୀ ବର୍ତ୍ତମାନ ବ୍ୟାଙ୍କରୁ ସମବାୟ କ୍ଷେତ୍ରରୁ ଋଣ ନେବା ପାଇଁ ଚାହିଁବେ କି ନାହିଁ?
ଦେଖନ୍ତୁ, ଏ କୃଷି ଋଣ ଛାଡ଼ ପରେ ନିଶ୍ଚିତ ଭାବରେ ଚାଷୀମାନେ ପୁଣି ଥରେ ଆସିବେ ଋଣ ନେବା ପାଇଁ ଏବଂ ତାଙ୍କର ଅଧିକାଂଶ ଚାଷୀ ସର୍ଟ ଟର୍ମ ଲୋନ ନେଇଥାନ୍ତି, କାରଣ ଚାଷ କାର୍ଯ୍ୟ କରିବା ପାଇଁ ଯାହା ଆବଶ୍ୟକ ତାକୁ ମେଣ୍ଟେଇବା ପାଇଁ ସେମାନେ ନେଇଥାନ୍ତି ଏବଂ ସେଇ ଋଣ ନେବା ପାଇଁ ପୁଣି ଥରେ ସେମାନେ ନିଶ୍ଚୟ ଆସିବେ ବ୍ୟାଙ୍କକୁ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଆସିବା ଉଚିତ ମଧ୍ୟ।
ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।